ଆର୍ଏସ୍ପି ତରଫନୁ ଜବରଦଖଲ ଯେନ୍ମାନେ ରହିଥିଲେ ଯେନ୍ ଘରମାନେ, ସେମାନଙ୍କୁ ଉଚ୍ଛେଦ କରାଯାଇଛି। ଆଏଜ୍ ସୁପ୍ରିମକୋର୍ଟନ ଅର୍ଡ଼ର ପରେ ବରଷ ବରଷ ଧରିକି ଇମାନେ ଘର ନାଇଁ ଛାଡ଼ି ପାରୁଥିଲେ। ଆର୍ ଇଥିଲାଗି ରାଉରକେଲାନ ପୋଲିସ ଆର୍ ଆର୍ଏସ୍ପି ଅଧିକାରୀମାନେ ମିଶିକିନା ଗୋଟେ ଟିମ୍ ଗଠନ କରିଥିଲେ ଆର୍ ତାଙ୍କୁ ଉଚ୍ଛେଦ କରାଯାଇଛି। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆର୍ଏସ୍ପିର ତିନୋଟି କ୍ୱାର୍ଟର, ଗୋଟେ କ୍ୱାର୍ଟର, ଦୁଇଟା କ୍ୱାର୍ଟର ଅଛି ଏଠି ସେକ୍ଟର 4ରେ, ଗୋଟେ ସେକ୍ଟର 8ରେ, 18ରେ। ଏଇ କ୍ୱାର୍ଟର ମାନେ ତାଙ୍କର ଏମାନେ ଭ୍ୟାକେଟ୍ କରୁନଥିଲେ। ଏମାନେ ତାଙ୍କର 32 ଜଣ ଦେଇଥିଲେ, 32 ଜଣ 29 ଜଣ ତାର ସମୁଦ୍ର ଭ୍ୟାକେଟ୍ କରି ପଳେଇଛନ୍ତି। ଏମାନେ 3 ଜଣ ଭ୍ୟାକେଟ୍ କଲେନି। ସେଥିପାଇଁ ଆର୍ଏସ୍ପି ଅଥରିଟି ତାଙ୍କର ସୁପ୍ରିମକୋର୍ଟରେ ଗୋଟେ କଣ୍ଟେମ୍ପ୍ଟ ପିଟିସନ୍ ପକେଇଲେ। କଣ୍ଟେମ୍ପ୍ଟ ପିଟିସନ୍ ଆସିଲା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ। ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ଆମର ଫାଷ୍ଟ ଆଡ଼ିସନାଲ୍ ସେସନ୍ ଜଜ୍ ପାଖକୁ ଆସିଲା। ଆସିଲା ପରେ ସେ ଯେହେତୁ ସୁପ୍ରିମକୋର୍ଟର ଆପେକ୍ସ କୋର୍ଟର ଅର୍ଡ଼ର, ତେଣୁ ସେଥିପାଇଁ ଆମକୁ ଏଗୁଡ଼ାକ ଏଭିକ୍ସନ୍ କରିବାକୁ ପଡ଼ିଲା। ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଆମର ISC sector 3, sector 15, other staff ଏବଂ ତହସିଲଦାର ଆମର ବିସ୍ତାର ଏବଂ ଆମର ନାଜାର ଅଛି, କୋର୍ଟ ନାଜାର ପ୍ରେଜେନ୍ସରେ ଏଇଟା ବର୍ତ୍ତମାନ ଏଭିକ୍ସନ୍ ଚାଲୁଛି।
ସେ ସାର୍ଟିଫିକେଟ୍ ଦେଇଥିଲେ ଯେ ଭଲେଣ୍ଟିୟର ଫ୍ୟାମିଲିକୁ ସବୁ ପ୍ରକାର ସୁବିଧା ଦିଆଯିବ ଯେଉଁମାନେ ଭଲେଣ୍ଟିୟର ରିଟାୟାର୍ଡ଼ ନେବେ। ତ ଯେହେତୁ ସକାଳେ ବାପା ହେରିକା ଭଲେଣ୍ଟିୟର ଇଏ ଦେଇଦେଲେ, କାଗଜ ଦେଲେ, ସନ୍ଧ୍ୟାବେଳକୁ ଡିକ୍ଲେୟାର କରିଦେଲେ ଯେଉଁମାନେ ଭଲେଣ୍ଟିୟର ଦେଲେ ସେମାନଙ୍କୁ ଘର ବିକ୍ରି ହେବନି। ତ ବାପା ହେରିକା କିଛି ଜଣ 156 ଜଣ ଲୋକ ହାଇକୋର୍ଟ କେସ୍ କରିଦେଲେ। ହାଇକୋର୍ଟ କହିଲେ କି ତୁମେ ରୁହ, ଇଏ କର। ସେତେବେଳେ କ'ଣ ହେଲା ମୁଁ ଜାଣିନି, କାହିଁକିନା ମୁଁ ଏସବୁ ଜିନିଷରେ ବିଶେଷ କିଛି ଜାଣିନି। କିନ୍ତୁ ଗତକାଲି ଆମକୁ ଆସିକି ପୋଲିସ କହିଥିଲେ କାଗଜ, ପହରଦିନ ଆର୍ଏସ୍ପିରୁ ଗୋଟେ ଲେଟର୍ ଆସିଥିଲା ଆଉ ଯେ ଘର ଛାଡ଼ିବା ପାଇଁ। ତ ଆଜି ସକାଳୁ ମୁଁ ଯାଇଛି ଏଇ ଜିନିଷ ହେରିକା ନାହିଁ, ମୁଁ ଘରେ ନଥିବା ଅବସ୍ଥାରେ ମା ଥିଲେ, ଆର୍ଏସ୍ପି ତାର ଏଇ ସବୁ ଜିନିଷ ଖାଲି କରୁଛି।
ଇଥିରେ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ଆର୍ ଇଥିରେ ବରିଷ୍ଠ ଅଧିକାରୀ ମାଜିଷ୍ଟ୍ରେଟ୍ ଆର୍ ପୋଲିସର ବରିଷ୍ଠ ଅଧିକାରୀମାନେ ବି ସାମିଲ ହେଇଥିଲେ। ଆର୍ ଯେନ୍ ପ୍ରକାର ସେମାନଙ୍କୁ ଘରରୁ ଉଚ୍ଛେଦ କରାଯାଇଛି ଆର୍ ସେମାନଙ୍କୁ ରହିବାର ଲାଗି ବ୍ୟବସ୍ଥା ବି ହେଇଛି ବୋଲି ସେମାନେ କହିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।